ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ କେନ୍ଦ୍ରାପଡ଼ାର ଜଣେ ସୁନାମଧନ୍ୟ ଗାୟିକା ତଥା ସବୁ ଦୁଃଖ ଜଞ୍ଜାଳକୁ ମଧ୍ୟ ସାଥିରେ ଧରି ସଙ୍ଗୀତକୁ କେବେ ଛାଡ଼ି ନାହାନ୍ତି, ସଙ୍ଗୀତକୁ ଆପଣେଇ ନେଇଛନ୍ତି। ଅନେକ କ୍ୟାସେଟ୍ ଏବଂ ବିଭିନ୍ନ ମଞ୍ଚରେ ଦେଖିବାକୁ ମିଳେ ତାଙ୍କର ସୁଲଳିତ ସ୍ୱର। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଗାୟିକା ମାନିନୀ ଷଡ଼ଙ୍ଗୀ। ଆଚ୍ଛା ମାନିନୀ, କେବେ ସଙ୍ଗୀତ ଜୀବନ ତୁମର ଆରମ୍ଭ ହେଇଥିଲା?
ନମସ୍କାର। ମୋ ଜୀବନ ମୁଁ ପ୍ରାୟ ସ୍କୁଲ ଟାଇମ୍ରୁ ଆରମ୍ଭ କରିଥିଲି। ଆଉ ସ୍କୁଲ ଟାଇମ୍ରେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଛି, ଏମିତିକି ଗାଁ ମାଟିରେ ପ୍ରୋଗ୍ରାମ୍ ବି କରେ, ମେଲୋଡ଼ି ଫେଲୋଡ଼ି ବହୁତ ଗାଏ। ଏମିତି ଏବେ ବି ଏଇ ସାର୍ଙ୍କ ଅବଦାନରୁ ଆସିକିରି କେତେ ଜଣ କେତେଟା କ୍ୟାସେଟ୍ ବି ଗାଇଛି।
ଏ ଯେଉଁ କ୍ୟାସେଟ୍, କେମିତି ଗୋଟେ ପଲ୍ଲୀ ଅଞ୍ଚଳରୁ ଯାଇ ଗୋଟେ କ୍ୟାସେଟ୍ରେ ଗାଇବା ଟୁ ଡିଫିକଲ୍ଟ, ଟ୍ରାକ୍ କ'ଣ, ଡବିଂ କ'ଣ, ମିକ୍ସିଂ କ'ଣ, ଗୋଟେ ନୂଆ ଲୋକ ପାଇଁ ଭାରି କଷ୍ଟକର ବେପାର। କେମିତି କ'ଣ ସମ୍ଭବ ହେଇଥିଲା? କେମିତି କ'ଣ ଯାଇକି ଷ୍ଟୁଡ଼ିଓରେ ଯେତେବେଳେ ପ୍ରଥମେ ଗାଇଲ, କ'ଣ ଅନୁଭୂତି ହେଇଥିଲା?
ସାର୍, ଅନୁଭୂତି ତ ମାନେ ଆଶ୍ଚର୍ଯ୍ୟ ଲାଗେ, କାହିଁକିନା ଏତେ ଦୂରରୁ ମାନେ ସଂସାର ଛାଡ଼ି ଯାଇ, ପିଲାଙ୍କୁ ଦାୟିତ୍ୱ ଏପଟରେ ରଖି ସେପଟେ ଯାଇ ପହଞ୍ଚିକିରି ଏସବୁ କରିବାଟା ବହୁତ ମାନେ ଡିଫିକଲ୍ଟ ଲାଗେ।
କେମିତି କ'ଣ ସୁଯୋଗ ମିଳିଥିଲା ଆପଣଙ୍କୁ ସେ ସମ୍ପର୍କରେ, କ୍ୟାସେଟ୍ରେ କେମିତି?
ସାର୍, ଆମର ଏଇଠି ବସନ୍ତ ସାର୍ ବୋଲି ଜଣେ ଆମର ସାର୍, ସେ ମୋତେ ସାର୍ଙ୍କ ପାଖରେ ପରିଚିତ କରି ଆଉ ଷ୍ଟୁଡ଼ିଓ ମାଧ୍ୟମରେ ଗୀତ ବି ଗାଇବାକୁ ସୁଯୋଗ ଦେଇଥିଲେ।
ଏବଂ ଆଗକୁ କ'ଣ ଲକ୍ଷ୍ୟ ରହିଛି ଏଇ କ୍ୟାସେଟ୍ ଲାଇନରେ? କ'ଣ କେମିତି କ'ଣ ଜଣେ କେମିତି କ'ଣ ହେବା ପାଇଁ ଚାହୁଁଛନ୍ତି? କ'ଣ ଗୋଟେ ଆଶା ମନରେ, ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାରି ଥାଏ।
ଆଗକୁ ମୋର ବହୁତ ଇଚ୍ଛା ଅଛି, ମୁଁ ଏମିତି ଗୋଟେ ଗାଇ ମାନେ ଗୀତ ଲାଇନରେ ଯାଇକି ଭଲ ଗାୟିକା ହେଇକି ବାହାରେ ମୋତେ ସମସ୍ତେ ଜାଣନ୍ତୁ, ଏତିକି ମୋର ଇଚ୍ଛା।
ଭଲ ଗାୟିକା। ଏତିକି ଇଚ୍ଛା ଅଛି। କିନ୍ତୁ ମୋ କଥା, ବିଧିବଦ୍ଧ ଭାବରେ ଆପଣ କୋଉଠି ଶିଖିଛନ୍ତି ନା ଏବେ ଶିଖୁଛନ୍ତି?
ନାଇଁ, ଆଗରୁ ଶିଖୁଥିଲି, କିନ୍ତୁ ବହୁତ ଦିନ ହେଲା ଏମିତି ରହିଗଲି। ଏବେ ବି ଶିଖା ଚାଲିଛି। ନଳିନ ସାର୍ ବୋଲି ଆସୁଛନ୍ତି ଘରକୁ, ଆଉ ସେ ଗୀତ ହାରମୋନିୟମ ସବୁ ଶିଖାଉଛନ୍ତି। ଏବେ ବି ଜାରି ଅଛି, ହଁ।
ଆଚ୍ଛା, ଏଇ ଯୋଉ ଏବେ ବି ଜାରି ଅଛି। ପିଲା ଏବେ ପରିବାର କିଏ କିଏ ଅଛନ୍ତି?
ପରିବାର ମୋ ପିଲା 2 ଜଣ ମୋ ପାଖରେ ରହୁଛନ୍ତି, ଇଏ ବାହାରେ ଅଛନ୍ତି। ଆଉ ମୋ ସାନ ପୁଅ ବି ଗୀତ ଲାଇନ୍।
ହଁ, ଏ ସପୋର୍ଟ କେମିତି କ'ଣ, ପରିବାର ସପୋର୍ଟ କେମିତି? ବୋହୂ ହେଇଗଲା ପରେ ଗୋଟେ ସପୋର୍ଟ ମାରି ବହୁତ ଜାଗାରେ ମିଳେନି।
ସେଥିଲାଗି ତ କିଛି ଦିନ ଡିଷ୍ଟାନ୍ସରେ ଥିଲି ଗୀତଠାରୁ, ହେଲେ ଏବେ ସବୁ ଠିକ୍ ଠାକ୍ ଚାଲିଛି, ସବୁ ଠିକ୍।
ଏବଂ ଆଜିକାଲି ଦୁନିଆରେ ଯେଉଁମାନେ ଗୀତ ବୋଲିବାକୁ ଆସୁଛନ୍ତି ଲାଇନ୍, ତାଙ୍କ ପାଇଁ କ'ଣ ତମର ରହିବ ବାର୍ତ୍ତା?
ମୁଁ ଚାହୁଁଛି ସମସ୍ତେ ଏ ଗୀତ ଲାଇନ୍କି ଆସନ୍ତୁ, ବହୁତ ଭଲ ଏ ଲାଇନ୍, ଆଉ ସେ ଏସବୁ ଦ୍ୱାରା ବହୁତ ଆମେ ଆଗକୁ ଯାଇପାରିବା। ଗୀତ ଗୋଟେ ଏମିତି କଳା ଯେଉଁ ସବୁ କଳା ଠାରୁ ବି ଭିନ୍ନ, ତେଣୁ ସେମାନେ ଆସନ୍ତୁ।
ଏଇ ଯେଉଁ ଗୀତ ପାଇଁ ଆପଣ କୋଉଠି ପୁରସ୍କୃତ ହେଇଛନ୍ତି, କୋଉଠି ସମ୍ମାନିତ?
ବହୁତ ଜାଗାରେ ହେଇଛି।
କୋଉ ସେ ଏମିତି କିଛି ନାଁ ମନେ ଅଛି କି?
ହଁ, ଆମର ବ୍ଲକ ସ୍ତରୀୟ ମୁଁ ହେଇଛି, ସମ୍ମାନିତ ହେଇଛି। ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଉପରେ ବି ହେଇଛି। ଆମ ସ୍କୁଲ ପ୍ରୋଗ୍ରାମରେ ତ ସବୁ ଜାଗାରେ ସମ୍ମାନିତ ପ୍ରାୟ ହୁଏ, ଏମିତି କିଛି ନାହିଁ।
ଆଚ୍ଛା, ମଝିରେ ମଧ୍ୟ ଆପଣ ସମାଜ ସେବା ଉପରେ ଟିକେ ମନ ବଳେଇଥିଲେ ଏବଂ ଆମେ ମଧ୍ୟ ସେଥିରେ ଜାଣିଥିଲୁ। କ'ଣ ସେ ରାଜ ଟିକେ ଜାଣିବୁ କି ଆମେ?
ସମାଜ ସେବା ମୋର ମାନେ ସେଇଟା ଗୋଟେ ହବି, ଆଉ ମଝିରେ ଥିଲି କି ଆଜି ବି ଅଛି। ସମାଜ ସେବାରେ ସବୁଦିନ ରହୁଥିବି, ଆଉ ସମାଜ ସେବା କରିବାରେ ମୋର ବହୁତ ଆଗ୍ରହ, ମୁଁ କରିଚାଲିବି ଯେତେ ଦିନ ଥିବି।
ଏଇ ଯେଉଁ ସଙ୍ଗୀତ ଏବଂ ତା ସହିତ ସଂସାର ଦୁଇଟାଙ୍କୁ ନେଇ ଗୋଟେ ପରିବାରର ଭାରି ଡିଫିକଲ୍ଟ ହେଉଥିବ। ସେ ବେଳେବେଳେ ଇଚ୍ଛା ହେଉନଥିବ ଯେ ଭାରି ବିରକ୍ତି ମନୋଭାବ ହେଉଥିବ ଯେ ସଂସାର ଏପଟେ ସଙ୍ଗୀତ ଦୁଇଟାଙ୍କୁ କେମିତି କ'ଣ ନେଇକି ଚାଲିଛନ୍ତି ଆପଣ?
ଯେତିକି ସମୟ ପାଏ ସଙ୍ଗୀତରେ ଟାଇମ୍ ଦିଏ, ବାକି ସଂସାର ପାଇଁ ଯେତିକି ସମୟ ଦେବାକୁ ପଡ଼େ ତା ବି ଦିଏ। ଏମିତି ଦେଇକରି ମୁଁ ଚାଲେ। ଖାଲି ସଙ୍ଗୀତ ସଂସାର ନୁହେଁ, ମୋର ସାଇଡ଼୍ରେ ବି ସମାଜ ସେବା ରହୁଛି। ମୁଁ ନିଜେ ବି ଗୋଟେ ଲେଡ଼ିଜ୍ କର୍ଣ୍ଣର ମୋର ଅଛି, ଦୋକାନଟେ ଅଛି।
ନିଜର ଦୋକାନଟେ ବି ଅଛି, ଦୋକାନକୁ ବି ବୃତ୍ତି ବାହାର।
ତେଣୁ ସବୁଆଡ଼କୁ ମୁଁ ଚାଲେ।
ତେଣୁ ଯାହା ହଉ, ଆପଣମାନେ ତ ଶୁଣୁଛନ୍ତି। ଆଗକୁ ଜୀବନର ଲକ୍ଷ୍ୟ କ'ଣ, ଶେଷ ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଅଛି, ମୁଁ ଏମିତିରେ କିଛି ଆଗକୁ ଯାଏ ଆଉ ଯାଇକରି ଲୋକଙ୍କ ପାଖରେ ବହୁତ ପହଞ୍ଚେ। ଆଉ ମୋର ଇଚ୍ଛା ଯେଉଁଟା ଅଭିଳାଷ ମନରେ ଅଛି, ଚାହିଁଲେ ଆମ ସାର୍ ହିଁ ପୂରଣ କରିପାରିବେ।
ହଁ, ଧନ୍ୟବାଦ। ଯାହା ହଉ, ମୁଁ ଆଶା କରିବି ଆପଣମାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ ଆଉ ବଳଦେବଜୀଉଙ୍କର ତୁଳସୀ କ୍ଷେତ୍ରରେ ସେ ମାନେ ଯେହେତୁ ଅଛନ୍ତି ବାବା ବଳଦେବଜୀଉଙ୍କର, ତାଙ୍କର ଆଶୀର୍ବାଦ ରହୁ, ସେ ଆଗକୁ ତାଙ୍କ ସ୍ୱପ୍ନ ସାକାର ହଉ। ସ୍ୱପ୍ନ ଦେଖିବା ମନା ନୁହେଁ, ସ୍ୱପ୍ନ ଦେଖିବା ପାଇଁ ଅବଦୁଲ କଲାମ ଆମ ରାଷ୍ଟ୍ରପତି କହିଥିଲେ, କିନ୍ତୁ ସେ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ସତ ହଉ, ଓଡ଼ିଶାର ଜଣେ ଘର ଘର ପରିଚିତ କଣ୍ଠଶିଳ୍ପୀ ହୁଅନ୍ତୁ, ଏହା ଆଶା କରି ଆଜିର କାର୍ଯ୍ୟକ୍ରମ ବିଦାୟ ନେବା। ଆଜିର ଗାଁ ପ୍ରତିଭାରେ ବିଦାୟ ନେବା ପୂର୍ବରୁ ତାଙ୍କର ସୁଲଳିତ ସ୍ୱରରେ ଷ୍ଟୁଡ଼ିଓ ଭର୍ସନ ଦେଖିନେବା।
ବଳିଆରେ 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 ବଳିଆରେ, ସିଦ୍ଧ ବଳ।
ସିଦ୍ଧ ବଳଦେବ ଏଡ଼େ ଭାଗ୍ୟ ସତେ ହେବ। ପୁଣ୍ଡରୀକ ନେତ୍ର ଦର୍ଶନେ ଏ ଚିତ୍ତ, ପୁଣ୍ଡରୀକ ନେତ୍ର ଦର୍ଶନେ ଏ ଚିତ୍ତ, ଆକର୍ଷଣେ ମୁକ୍ତି ହେବ। ସିଦ୍ଧ ବଳଦେବ ଏଡ଼େ ଭାଗ୍ୟ ସତେ ହେବ, ସିଦ୍ଧ ବଳଦେବ ଏଡ଼େ ଭାଗ୍ୟ ସତେ ହେବ। ନାଇଁ ନାଇଁ ରେ ନାଇଁ, କରିବୁ ନାହିଁ, ନାଇଁ ନାଇଁ ରେ ପ୍ରେମ ତୁ କରିବୁ ନାହିଁ। ଏଇ ପ୍ରେମ ତ କୁହୁଳା ନିଆଁ, ଜାଳି ପୋଡ଼ି ଦେବ ତୋର ଏଇ ଛୋଟ ଦୁନିଆ। ବଞ୍ଚିଥିବୁ ହେଲେ ଏଠି ଜଳୁଥିବ ତୋ ଜୁଇ। ନାଇଁ ନାଇଁ ରେ ନାଇଁ, କରିବୁ ନାହିଁ, ନାଇଁ ନାଇଁ ରେ ପ୍ରେମ ତୁ କରିବୁ ନାହିଁ।
ବଢ଼ିଆ ହେଇଛି ଗୀତଟି। ଆପଣମାନେ ଶୁଣୁଥିଲେ, ଗୀତଟି ଏତେ ଚମତ୍କାର ଭାବରେ ଗାଇଛନ୍ତି। ଜଣେ ସ୍ତ୍ରୀ ଲୋକ ହେଇକି, ଜଣେ ସ୍ତ୍ରୀ ଲୋକ ହେଇ ମୁଁ ବି ସବୁ କଥା କରିପାରେ ବୋଲି ତା ପ୍ରମାଣିତ କରିଛନ୍ତି ଯେ ମୁଁ ଖାଲି ବାହା ହେଇଛି ଯେ ମୁଁ କିଛି କରିପାରିବିନି, ସେଇଟା ଗୋଟେ ପ୍ରମାଣ କରିଛନ୍ତି ଜଣେ ସିଙ୍ଗର ଭାବରେ, ଜଣେ ସମାଜସେବା ଭାବରେ, ଜଣେ ବ୍ୟବସାୟୀ ଭାବରେ। ଏବଂ ମୁଁ ଧନ୍ୟବାଦ ଦେବି। ଏମିତି ଗାଁ ପ୍ରତିଭା ଯଦି ଆପଣ ନଜର କେବେ କିଏ ଆସନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ତାଙ୍କୁ ଜଣାଇବେ ଏବଂ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ନିବେଦନ। ନମସ୍କାର।